ଯେକୌଣସି ଭାଇରାଲ ଏପିଡେମିକ୍ସ ବେଳେ ଲହର ପରେ ଲହର ଆସେ। ତୃତୀୟ ଲହର ପାଇଁକି ଆଗରୁ ଆକଳନ କରାଯାଇଛି, ଆଗରୁ ପ୍ରେଡିକ୍ସନ୍ କରାଯାଇଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମକୁ ନିଶ୍ଚିତ ଭାବରେ ପ୍ରସ୍ତୁତ ରହିବାକୁ ପଡ଼ିବ। ବହୁତ କଷ୍ଟରେ ଆମେ ଏଇ ଷ୍ଟେଜକୁ ଆସିଛୁ। ଆଉ କିଛି ଦିନ ସତର୍କ ହେଲେ ନିଶ୍ଚିତ ଭାବରେ ଆମେ ତୃତୀୟ ଲହରଟାକୁ ଏଡ଼େଇ ଦେବାକୁ ଦେଇପାରିବା, ଯେତେ ଦୂର ସମ୍ଭବ ଏଡ଼େଇ ଦେଇପାରିବା। ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ତୃତୀୟ ଲହର ଆସିବ ନା ନାହିଁ। ତଥାପି ଆମେ ସବୁ ମନ୍ତେ ଚେଷ୍ଟା କରିବା ଉଚିତ ଯେ ସେ କେମିତି ନ ଆସୁ।
ସେଥିପାଇଁ କ'ଣ କରିବାକୁ ପଡ଼ିବ? ସତର୍କ ରହିବାକୁ ପଡ଼ିବ 3ରୁ 4 ମାସ ନା କ'ଣ ଆପଣ ଡେଡ଼ଲାଇନ୍?
ଯାହା ଯାହା ମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ସେଇଟା ମାନିବାଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ତ ଆପଣ ଜାଣିଛନ୍ତି, ଟୀକାକରଣ ଚାଲିଛି, ସେ ଦୃଷ୍ଟିରୁ ବି କିଛି ଲୋକ ପ୍ରୋଟେକ୍ଟେଡ଼ ହେବେ। ତେଣୁ ଆଉ ଇନଫେକ୍ସନ୍ ଇମ୍ୟୁନିଟିଟାକୁ ଆମେ ଆଶା କରିବାନି, କାରଣ ଇନଫେକ୍ସନ୍ ଇମ୍ୟୁନିଟି ମାନେ ଜଣେ ଇନଫେକ୍ଟେଡ଼ ହେବ, ତାପରେ ଇମ୍ୟୁନିଟି ଗେନ୍ କରିବ, ଯେଉଁଟାକି ମାନେ କୌଣସି ମତେ ଗ୍ରହଣୀୟ ନୁହଁ। ତେଣୁ ଆଇଦର ଟୀକାକରଣ, ସେଇଟା ଗୋଟେ କଥା। ଦ୍ୱିତୀୟ କଥା, ଲୋକମାନଙ୍କର ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ କରିବା କଥାଟା ସେତିକି ଇମ୍ପୋର୍ଟାଣ୍ଟ। ପାର୍ବଣ ହେଉ ବା ଅନ୍ୟ ସମୟରେ ହେଉ, ଯେତେବେଳେ ଆମେ ଗୋଟେ ରୋଗ ବିରୁଦ୍ଧରେ ଲଢ଼ିବାକୁ ଯାଉଛେ, ସେ ସବୁବେଳେ ଆମକୁ ସେମିତି ପ୍ରସ୍ତୁତ ରହିବାକୁ ପଡ଼ିବ। ଆଉ ପାର୍ବଣ ବେଳେ ଯେହେତୁ ରୋଗ ସଂକ୍ରମଣର ଆଶା ଟିକେ ଅଧିକା, ତେଣୁ ସେ ଦୃଷ୍ଟିରୁ ବି ଆଉ ଟିକେ ଅଧିକା ଆମକୁ ସତର୍କ ରହିବାକୁ ପଡ଼ିବ। ଆଜ୍ଞା, ଯେକୌଣସି ଭ୍ୟାକ୍ସିନ୍ ଦେଖନ୍ତୁ, କିଛି ଦିନ ପରେ ତାର ଏଫେକ୍ଟ କମିଯାଏ। ଆପଣ ଗୋଟେ ସ୍ୱାଇନ୍ ଫ୍ଲୁ ଭ୍ୟାକ୍ସିନ୍ ବି ଦେଖନ୍ତୁ, ତାକୁ ପ୍ରତି ବର୍ଷ ନେବାକୁ ପଡ଼ୁଛି, କାରଣ ବର୍ଷକ ପରେ ତାର ଆଣ୍ଟିବଡି ବି କମୁଛି। ତେଣୁ ଗୁଡ଼ାଏ ଅଛି ଭ୍ୟାକ୍ସିନ୍ ଅଛି, ଯେଉଁଟାକି ଜୀବନରେ ଥରେ ଦିଆଯାଏ, କେତେ ଗୁଡ଼ିକ ବର୍ଷକୁ ଥରେ ଦିଆଯାଏ, କେତେ ଗୁଡ଼ା ମଝିରେ ମଝିରେ ବୁଷ୍ଟର ଦିଆଯାଏ। ତେଣୁ ଆଣ୍ଟିବଡି କେତେ ଦିନ ରହୁଛି, ତାକୁ ଆକଳନ କରିକି ସେଇ ଅନୁସାରେ ଆଣ୍ଟିବଡି କେବେ ଦିଆହେବ, କେତେ ଥର ଦିଆଯିବ, ଡିସାଇଡ଼୍ କରାଯାଏ। ମୂର୍ତ୍ତିର ଉଚ୍ଚତା ସହିତ ସିଧାସଳଖ କୌଣସି ସଂକ୍ରମଣ ନାହିଁ। ମୂର୍ତ୍ତିଟା ଇନଫେକ୍ସନ୍ କରୁନି, କିନ୍ତୁ ଯେଡ଼େ ବଡ଼ ମୂର୍ତ୍ତି ହେବ, ସେତିକି ଜାକଜମକରେ ହେଲେ ଲୋକମାନେ ଆକର୍ଷିତ ହେବେ। ଆପଣ ରାସ୍ତାଘାଟ ଦେଖନ୍ତୁ, ଗୋଟେ ଫୁଟିଏ କି 2 ଫୁଟର ମୂର୍ତ୍ତି ବିଭିନ୍ନ ଜାଗାରେ ପୂଜା ହେଉଛି, କେତେ ଲୋକ ସେଠି ଦେଖୁଛନ୍ତି। କିନ୍ତୁ ଗୋଟେ ବଡ଼ ମେଢ଼ ହେଉଛି, ସେଠି କେତେ ଭିଡ଼ ହେଉଛି। ତେଣୁ ଗୋଟେ ମଣିଷର ମାନସିକତା ଯେ ଯେତେ ଜାକଜମକରେ ହେବ, ତାକୁ ଯାଇକି ଦେଖିବେ।